ଆଜି ଆମର ଜାତୀୟ ପାଞ୍ଚୟତ ରାଜ ଦିବସ ଅବସରରେ 17ଟି ପଞ୍ଚାୟତର ସମସ୍ତ ହିତାଧିକାରୀ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର୍ସ ଏବଂ ପବ୍ଲିକ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ କୋଟପାଡ଼ ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେଇକି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମର ଯେତିକି ଅନ୍ତ୍ୟୋଦୟ ଗୃହ ଯୋଜନା ବେନିଫିସିଆରୀ, ଟୋଟାଲ 225 ବେନିଫିସିଆରୀଙ୍କୁ ଆଜି ୱାର୍କ ଅର୍ଡର ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଆଉ ଏତଦ୍ ବ୍ୟତୀତ ଆମର ବେଷ୍ଟ ପରଫର୍ମିଂ ଗ୍ରାମ ପଞ୍ଚାୟତ, ଯେମିତି ଆମର ମନରେଗା ସ୍କିମ୍ ରହିଲା, ରୁରାଲ ହାଉସିଂର PMAY ଆଉ ଅନ୍ତ୍ୟୋଦୟ ଗୃହ ଯୋଜନା, ସ୍ୱଚ୍ଛ ଭାରତ ମିଶନ ଆଉ ଓନ୍ ସୋର୍ସ ଅଫ୍ ରେଭିନ୍ୟୁ, ଯେଉଁ ଜିପି ମାନେ ବେଷ୍ଟ ପରଫର୍ମିଂ ଜିପି ଅଛନ୍ତି, ସେ ଜିପିର ସରପଞ୍ଚ, ଆମର ପିଓ ଏବଂ ଏଡିଓ, ଜିଆର୍ଏସ୍ ମାନଙ୍କୁ ବି ଆଜି ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଛୁ।
ଆଉ କ'ଣ ଲକ୍ଷ୍ୟ ରହିଛି ମ୍ୟାଡ଼ାମ, ଆଗକୁ କିଭଳି ଭାବରେ ପଞ୍ଚାୟତ?
ଆଗାମୀ ଦିନରେ ଦେଖନ୍ତୁ, ଆମର ଲକ୍ଷ୍ୟ ରହିଲା ଯାହା ବି ସରକାରଙ୍କର ସ୍କିମ୍ ଲଞ୍ଚ ହେଉଛି ଏବଂ ବିଗତ ଦିନକରେ ଯାହା ସ୍କିମ୍ ଆମର ଅନଗୋଇଂ ଚାଲିଛି, ସବୁ ସ୍କିମ୍କୁ ଆହୁରି କେମିତି ଏଫେକ୍ଟିଭ ଭାବରେ ଅଫିସିଆଲ ଆଉ PRI coordination with ପବ୍ଲିକର ସପୋର୍ଟରେ ଗ୍ରାସ ରୁଟ୍ରେ ଆମେ ଏଫେକ୍ଟିଭ ସର୍ଭିସ ଡେଲିଭରି କରିବୁ ଏବଂ ସମସ୍ତ ପ୍ରକାର ସୁବିଧା ଆମେ ଡୋର୍ ଷ୍ଟେପ୍ ଡେଲିଭରି କରିପାରିବୁ, ସେଇଟା ଆମର ଲକ୍ଷ୍ୟ।
ଦେଖନ୍ତୁ, ଆଜି ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନୀତି ଆଦର୍ଶକୁ ଗୋଟେ ଶାଖା ରୂପ ନେବା ପାଇଁ ଆଜି ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଶେଷ କରି ଯେଉଁ ଆଜି ଆପଣ ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା, ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆବେଗ ଅଛି, ଯେଉଁ ସମାଜର ଶେଷ ଧାଡ଼ିରେ ଯେଉଁ ବ୍ୟକ୍ତି ଅଛନ୍ତି, ତାର ମୁଣ୍ଡ ତଳେ ଛାତ ତିଆରି କରିବା ପାଇଁ, ଯିଏକି ତାର ଇଏ ମାନେ ଗୃହ ନିର୍ମାଣ କରିବା ପାଇଁ ଆଜି ଏହି ପଞ୍ଚାୟତ ରାଜ ଦିବସରେ ତାଙ୍କର କର କମଳରୁ ଆଜି ପ୍ରତ୍ୟେକ କାର୍ଯ୍ୟାଦେଶ ଆଜି ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯେଉଁ ଆଗାମୀ ଯେଉଁ 2036ର ଯେଉଁ ଭିଜନ ଅଛି, ତାର ସଫଳତାକୁ ଆଣିବା ପାଇଁ ଆଜି ପ୍ରତ୍ୟେକ ପଞ୍ଚାୟତର ଯେଉଁ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ପ୍ରତ୍ୟେକ ବ୍ଲକର ସୁଦୃଢ଼ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିଜିବି ହେଉ ଏବଂ ଅନ୍ୟାନ୍ୟ ଯେଉଁ ଯୋଜନା ମାଧ୍ୟମରେ ଗାଁର ବିକାଶ କରିବା ପାଇଁ ଯେଉଁ ରଣନୀତି ତିଆରି କରିଛନ୍ତି, ତେଣୁ ମାନେ ମୁଁ ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଆମର ଗରିବ ପରିବାରଙ୍କୁ ଯିଏ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରି।